ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ 2022 ଆପଣମାନଙ୍କ ପାଇଁ ସୁଖପ୍ରଦ ହେଉ। ଆପଣଙ୍କର ସମସ୍ତ ପ୍ରକାରର ବିପତ୍ତି ଖଣ୍ଡନ ହେଉ, ସୁଖ ବୈଭବ୍ୟ ଐଶ୍ୱର୍ଯ୍ୟ ଆପଣମାନେ ପ୍ରାପ୍ତ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ କି ଏ 2022 ମସିହା ଇଂରାଜୀ ନବବର୍ଷ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରେମ ଜୀବନ ବା ଲଭ୍ ରିଲେସନ୍ କିପରି ରହିବ, କିପରି ଏହା ଫଳ ପ୍ରଦାନ କରିବ। ସିଂହ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି କ୍ରୋଧୀ, ସ୍ପଷ୍ଟବାଦୀ, ନିର୍ଭୀକ, ବହୁତ ଡେୟାରିଂ ଏମାନେ ଅଟନ୍ତି। କାହାକୁ କେବେ ଏମାନେ ଖାତିର କରନ୍ତି ନାହିଁ। ପରୋପକାରୀ ଏବଂ ନିଷ୍ପତ୍ତି ନେବାର କ୍ଷମତା ଏମାନଙ୍କ ପାଖରେ ଯଥେଷ୍ଟ ରହିଥାଏ। ସିଂହ ରାଶିର ରାଶ୍ୟାଧିପତି ହେଉଛନ୍ତି ରବି। ସିଂହ ରାଶି ହେଉଛି ଅଗ୍ନିତତ୍ତ୍ୱ ରାଶି। 2022ରେ ପ୍ରେମ ମାମଲାକୁ ନେଇ ସମୟ ଆପଣଙ୍କ ପାଇଁ ଶୁଭ ରହିବ, କାରଣ 2021ରେ ପ୍ରେମ ମାମଲାକୁ ନେଇ ଯେଉଁ ଅସୁବିଧା ଆସୁଥିଲା ତାହା 2022ରେ ଆପଣଙ୍କର ଦେଖାଦେବ ନାହିଁ। ଏମାନଙ୍କୁ ଏ ବର୍ଷ ଭଲ ପାଇବା କ୍ଷେତ୍ରରେ କୌଣସି ଅସୁବିଧା ମଧ୍ୟ ଦେଖାଦେବ ନାହିଁ। ଏ ବର୍ଷ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଏ ସମୟ ଆପଣଙ୍କ ରାଶି ଅନୁସାରେ ଲଭ୍ ମ୍ୟାଟରରେ ଭଲ ଯୋଗ ମଧ୍ୟ ବନୁଅଛି। ସେଥିପାଇଁ ଯେଉଁମାନେ କାହାକୁ ପ୍ରପୋଜ ବା ପ୍ରେମ ପ୍ରସ୍ତାବ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଅତ୍ୟନ୍ତ ପ୍ରଭାବଶାଳୀ ମଧ୍ୟ ରହିବ ଆଉ ଆପଣଙ୍କୁ ପଜିଟିଭ ଫଳ ମଧ୍ୟ ନିଶ୍ଚିନ୍ତ ଭାବରେ ମିଳିବ। ଆପଣ ଯଦି ଚାହିଁବେ, ନିଜର ପ୍ରେମ ବିବାହ ପ୍ରସ୍ତାବ ଆପଣଙ୍କ ପରିବାର ସାମ୍ନାରେ ମଧ୍ୟ ରଖିପାରିବେ। ବର୍ଷ 2022ର ପ୍ରେମ ମାମଲାରେ ସିଂହ ରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ଭାଗ୍ୟଶାଳୀ ରହିବେ। ହୋଇପାରେ ଆପଣ ନିଜର ପ୍ରେମକୁ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଦେଇପାରନ୍ତି। ଏ ବର୍ଷ ଆପଣ ନିଜର ପ୍ରେମୀ ବା ବାନ୍ଧବୀ ପାର୍ଟନରଙ୍କ ସହିତ ବୁଲାବୁଲିର ଯୋଜନା ମଧ୍ୟ କରିପାରିବେ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଲଭ୍ ରିଲେସନକୁ ନେଇ 2022 ଅତ୍ୟନ୍ତ ଖୁସି ନେଇ ଆସୁ। ଏ ବର୍ଷ ଆପଣଙ୍କୁ ନିଜର ପ୍ରକୃତ ପ୍ରେମ ବା ଟ୍ରୁ ଲଭ୍ ମିଳିବାର ବହୁତ ସମ୍ଭାବନା ରହିଛି। ଏ ରାଶିର ବ୍ୟକ୍ତିବିଶେଷଙ୍କ ବିବାହ ମଧ୍ୟ ହେବାର ବହୁତ ଭଲ ଯୋଗ ବନୁଛି। ବର୍ଷ ଆରମ୍ଭରୁ ହିଁ ଆପଣ ଖୁସି ଏବଂ ଆନନ୍ଦରେ ରହିପାରିବେ। ଆପଣଙ୍କୁ ଲଭ୍ ପ୍ରପୋଜାଲ ମଧ୍ୟ ମିଳିବ। ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ସାଂସାରିକ ଜୀବନ ରୋମାଣ୍ଟିକ ରହିବ। ପ୍ରେମ ମାମଲାରେ ଏ ବର୍ଷ ଆପଣଙ୍କ ପାଇଁ ଖୁସି ନେଇ ଆସିବ। ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ମଧ୍ୟ ରହିବ। ଦାମ୍ପତ୍ୟ ଜୀବନରେ ବି ମଧୁରତା ଆସିଯିବ। ସଠିକ୍ ଜୀବନସାଥୀ ପାଇବା ସହ ସବୁ ମନସ୍କାମନା ଆପଣଙ୍କର ପୂରଣ ହେଉ, ଏହା ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଅଧିକ ପ୍ରେମରେ ଭଲ ପାଇବାରେ ଶୁଭ ଫଳ ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ଗୃହପାଳିତ ପଶୁଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଦେଖିବେ ବର୍ଷ 2022 ଆପଣଙ୍କ ପାଇଁ ଅନୁକୂଳ ରହିବ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନର ଚଲା ବାଟକୁ କୁସୁମିତ କରନ୍ତୁ, ବାଧା ବିଘ୍ନକୁ ଦୂରେଇ ଦିଅନ୍ତୁ। ବନ୍ଧୁଗଣ, ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।